ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜାତି ଜନଜାତି କର୍ମଚାରୀ କଲ୍ୟାଣ ପରିଷଦ ପକ୍ଷରୁ ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ପରିଷଦର ସଭାପତି ସୌରଭ ରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସିଜିଏମ୍ ଚନ୍ଦ୍ରଶେଖର ଶର୍ମା ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଜିଏମ୍ ମୁନ୍ନାମ୍ବଲମ, ଜିଏମ୍ 2 ଉତ୍ତମ କୁମାର ହାଜିରା ଚୌଧୁରୀ, ସର୍କଲ ଉନ୍ନୟନ ଅଧିକାରୀ ମନୋଜ କୁମାର ସିଂ, ଡିଜିଏମ୍ 2 କୁନ୍ଦନ ଜ୍ୟୋତି, ଡିଜିଏମ୍ 1 ସଞ୍ଜୟ କୁମାର ଝା, ଏଜିଏମ୍ ମାନସ ରଞ୍ଜନ ଆଚାର୍ଯ୍ୟ, ଷ୍ଟାଫ୍ ଆସୋସିଏସନ ସାଧାରଣ ସମ୍ପାଦକ ରଘୁନାଥ ପ୍ରସାଦ ଦାସ, ଅଫିସର ଆସୋସିଏସନ ସାଧାରଣ ସମ୍ପାଦକ ଅରୁଣ କୁମାର ବିଷୋୟୀ ଓ ସଭାପତି ଅମିତାଭ ଦାସ ପ୍ରମୁଖ ଯୋଗଦାନ କରି ବାବା ସାହେବ ଆମ୍ବେଦକରଙ୍କ ଭାରତୀୟ ସମ୍ବିଧାନ ଓ ଜାତି ଜନଜାତି ପ୍ରତି ଥିବା ଅବଦାନ ଉପରେ ଆଲୋକପାତ କରିଥିଲେ। ପରିଷଦର ପ୍ରତିଷ୍ଠାତା, ପୂର୍ବତନ ସାଧାରଣ ସମ୍ପାଦକ ତଥା ବର୍ତ୍ତମାନ ଉପଦେଷ୍ଟା ବଂଶୀଧର ସେଠୀ ପ୍ରାରମ୍ଭିକ ଅଭିଭାଷଣ ରଖି କହିଥିଲେ, ଏସ୍ସି ଏସ୍ଟି କର୍ମଚାରୀ କଲ୍ୟାଣ ପରିଷଦ ଗଠିତ ହେବା ଦିନଠାରୁ ସମସ୍ତ କର୍ମଚାରୀଙ୍କ ସୁବିଧା ଅସୁବିଧା ବୁଝିବା ସହିତ ସେମାନଙ୍କ ସୁଖ ଦୁଃଖରେ ସାମିଲ ହୋଇ ଆସୁଛି। ବିଭିନ୍ନ ସାମାଜିକ କାର୍ଯ୍ୟ ମଧ୍ୟ କରୁଛି। ସାଧାରଣ ସମ୍ପାଦକ ଜିତେନ୍ଦ୍ର ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ମୂକ ବଧିର ଅନାଥାଶ୍ରମ ପିଲାମାନଙ୍କୁ ସ୍କୁଲ ବ୍ୟାଗ୍ ଓ ଗରିବ ଲୋକମାନଙ୍କୁ ମଶାରୀ ବଣ୍ଟନ କରାଯାଇଥିଲା।
ଦେଖନ୍ତୁ, ଆମେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ପ୍ରତିବର୍ଷ ଆମେ ଡେଥ୍ ଆନିଭର୍ସରୀ ଆମର ବାବା ସାହେବ ଆମ୍ବେଦକରଙ୍କର ପାଳିତ କରିଥାଉ। ଆଉ ଆଜି ତାଙ୍କର 66ତମ ମହାପରିନିର୍ବାଣ ଦିବସ ଆମେ ପାଳିତ କରୁଛୁ ଷ୍ଟେଟ୍ ବ୍ୟାଙ୍କ ତରଫରୁ। ଆଉ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆମର ଏଇ ଯେଉଁ ସଂଗଠନ SBI SC ST Employees Welfare Council Bhubaneswar Circle, ସେଇଟା ଆମକୁ ଦାୟିତ୍ୱ ଦିଆହେଇଛି ତାକୁ ପାଳନ କରିବା ପାଇଁ। ଆଉ ତାକୁ ଆମେ ଆଜି ମେନ୍ ବ୍ରାଞ୍ଚର ଗ୍ରାଉଣ୍ଡ ଫ୍ଲୋରରେ ଆମର ସମସ୍ତ ଟପ୍ ମ୍ୟାନେଜମେଣ୍ଟ ବସେସ୍ଙ୍କ ଉପସ୍ଥିତିରେ ଆମେ ତାକୁ ଆଜି ପାଳନ କରୁଛୁ। ତା ଦେହରେ ଆମର କିଛି ଆମେ ଅର୍ଫାନ୍ ପିଲାଙ୍କୁ, ମାନେ ଅନାଥ ମାନଙ୍କୁ, ଯେଉଁମାନେ ଅର୍ଫାନେଜ୍ଙ୍କ ପିଲାଙ୍କୁ ଡାକିଛୁ।
ଆଚ୍ଛା, ଆମେ ଆଜି 66ତମ ମହାପରିନିର୍ବାଣ ଦିବସ ଡକ୍ଟର ବି ଆର ଆମ୍ବେଦକର ଭାରତ ରତ୍ନଙ୍କର ଆଜି ପାଳନ କରୁଛୁ ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ଏବଂ ଏଠି ଆମ ବ୍ୟାଙ୍କର ସବୁ ଉଚ୍ଚ ପଦସ୍ଥ ଅଫିସରମାନଙ୍କୁ ଡାକିଛୁ। ଏଇଥିରେ ଏଇ ପରିପ୍ରେକ୍ଷୀରେ ଆମେ 70ଟା ବ୍ୟାଗ୍ ସବୁ ଦେଉଛୁ ସ୍କୁଲ ଛୋଟ ଛୋଟ ପିଲାମାନଙ୍କୁ ଏବଂ ଆମର 40ଟା ଇଏ ବାଣ୍ଟୁଛୁ ମଶାରୀ ଏବଂ 100ଟା କମ୍ବଳ ୱିଥ୍ କ୍ୟାଲେଣ୍ଡର ଆମେ ସମସ୍ତଙ୍କୁ ବାଣ୍ଟୁଛୁ ଆମ CGM, ଆମ ଜିଏମ୍ଙ୍କ ଦ୍ୱାରା।
ଶେଷରେ ସଂଯୁକ୍ତା ସେଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.